मैं माँ योजना की हेड ऑफिस से बात कर रहा हूँ।
हाँ।
एक्चुअली मुझे ये जानना है कि आपके एरिया में जितने भी प्रेग्नेंट औरत है उनके पास जाइए या उनका नंबर दीजिए। जो माँ योजना की जो पैसा आपको मिलने वाला था वो मिल गया अभी नहीं?
हाँ, पैसा तो आ गया है।
बहुत सारे लोगों का कंप्लेन आ रहा है कि पैसा उनके खाता में नहीं जा रहा है, फ्रॉड हो रहा है, ठीक है? तो इसीलिए हम लोग वेरीफाई कर रहे हैं गवर्नमेंट की तरफ से। मैं आपको अभी एक OTP भेजूंगा 4 अंक वाला, वो आप मुझे बता देंगे तो मैं कंफर्म हो जाऊंगा कि आपका पैसा चला गया है।
अच्छा ठीक है, भेजिए।
ମୁଁ ତମକୁ 70,000 ପଠେଇ ଦେଉଛି, ଠିକ ଅଛି?
ଦେଖିଲ, ଆସିଲା?
କାହିଁ, କିଛି ତ ଆସିନି।
ଆରେ କ'ଣ ଯେ କୋଉଠି ଅଟକିଲା?
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ସମ୍ପ୍ରତି ଡିଫରେଣ୍ଟ ଟ୍ରିକ୍ରେ ମାତିଛନ୍ତି ଅଦୃଶ୍ୟ ଲୁଟେରା। ଟିକିଏ ଅସାବଧାନ ହେଲେ ଚାହୁଁ ଚାହୁଁ ହୋଇଯାଉଛି ଆକାଉଣ୍ଟ ଗୋଲ। ଘଟଣାକୁ ବୁଝିଲା ବେଳକୁ ସବୁ କିଛି ଏପଟ ସେପଟ। କୌଣସି ଏକ ଅସମୟର ପ୍ରଭାବରେ ଅଚାନକ ଫସିଯାଉଛି ଏ ମଣିଷ। ଏବେ ସରକାରଙ୍କର ବିଭିନ୍ନ ଯୋଜନାକୁ ଟାର୍ଗେଟ କରୁଛନ୍ତି ସାଇବର ଫ୍ରଡ୍। ନିକଟରେ ଗର୍ଭବତୀ ମହିଳାଙ୍କ ପାଇଁ ଲାଗୁ ହୋଇଥିବା ମା ଯୋଜନା ବି ବାଦ ପଡ଼ିନି ସେମାନଙ୍କ ଟାର୍ଗେଟରୁ। ଅତି ଚତୁରତାର ସହିତ ଆଶା ଦିଦିଙ୍କୁ ଟ୍ରାପ୍ କରି ଜଣେ ମହିଳାଙ୍କ ଆକାଉଣ୍ଟକୁ ଗୋଲ କରିଦେଲେ ଲୁଟେରା। ଏଭଳି ଏକ ଘଟଣାକୁ ନେଇ ଆଜିର କାହାଣୀ।
ଆରେ ହଁ, କୁହ।
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି?
ଆରେ ମୁଁ ବାଟରେ ଅଛି।
ବ୍ୟସ୍ତ ଅଛ କି?
ହଁ, ଟିକେ ବ୍ୟସ୍ତ ଅଛି, କୁହ।
ତମେ ଏତେ ଯାଏଁ ସୁଟିଂରେ ପହଞ୍ଚିନ?
ନାଇଁ, ବାଟରେ ଯାଉଛି, ଆଉ ମୁଁ ବ୍ୟସ୍ତ ଅଛି ଟିକେ, ଜଲ୍ଦି କ'ଣ କହୁଛ କୁହ।
ମାନେ ମୁଁ ଗୋଟେ କଥା କହିଥାନ୍ତି, ତମେ ରାଗିବନି ଯଦି କୁହ ତାହେଲେ କହିବି।
ଆରେ ରାଗିବି କାହିଁକି, କ'ଣ କହୁଛ କୁହ।
ମୁଁ କହୁଥିଲି ଯୋଉ ଆସିଲା ବେଳେ ଯୋଉ ଗୁଲୁଗୁଲିଆ ଛୁଆଙ୍କର ଫଟୋ ମିଳେନି ବଡ଼ ବଡ଼ ସାଇଜର, ସେ ଫଟୋରୁ ଗୋଟେ ଆଣିଥାନ୍ତ, ଆମେ ଆମ ବେଡରୁମରେ ଲଗେଇଥାନ୍ତେ।
ହଉ ଠିକ୍ ଅଛି, ରହୁଛି। ଆରେ ତମ ଦେହ ଠିକ୍ ଅଛି ତ?
ହଁ, ଠିକ ଅଛି।
ହଉ।
ଶୁଣ।
କ'ଣ ହେଲା କୁହ।
ମୁଁ କହୁଥିଲି କି ସେ ଫରେନରଙ୍କ ଫଟୋ ମୋର ଦରକାର ନାହିଁ। ଯୋଉ ଗୋଟେ କାମ କରିବ, ଆସିଲା ବେଳକୁ ଆଣ୍ଠୁଆ ଗୋପାଳଙ୍କର, ଯୋଉ ଶ୍ରୀକୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ଫଟୋ ମିଳେନି, ସେଇ ଫଟୋରୁ ଗୋଟେ ଆଣିବ।
ଆଚ୍ଛା ହଉ, ଠିକ୍ ଅଛି, ହଉ ରହିଲି।
ହଁ।
रिसीव କଲାନି।
ହ୍ୟାଲୋ।
ହ୍ୟାଲୋ।
हाँ।
हाँ जी, मैं सुमित बोल रहा हूँ आपके बैंक से। वो एक्चुअली आपका जो अकाउंट है वो बंद होने वाला है।
ताहले कौन करना होगा?
एक्चुअली मैं एक 4 अंक वाला OTP आपको भेज रहा हूँ, अगर वो आप मुझे बता देंगे तो आपका अकाउंट बंद नहीं होगा और आपको बैंक आने के लिए भी कोई ज़रूरत नहीं पड़ेगा।
रख साले।
କ'ଣ ଗାଳି କଲା? କାଁ ମୁଁ ଚାହିଁଥିଲି ସକାଳୁ ବଇନି ବେକାର। ଦେଖିବା ଲାଷ୍ଟ। ଏ ଆଗ ସିମ୍ କାଢ଼େ। ହଁ, ମିଳିଗଲା। ଆଶା ଦିଦି, ଏ ଆଶାକୁ ଆଜି ନିରାଶା କରୁଛି।
ତୁମକୁ ଯେମିତି କହିଥିଲି ସେମିତି ଖିଆପିଆ କରୁଛ ତ? ଠିକ ଟାଇମରେ କ୍ଷୀର, ଅଣ୍ଡା, ଶାଗ, ସବୁଜ ପନିପରିବା ସବୁ ଠିକ ଟାଇମରେ ଖାଇବ। ତାପରେ ଏକୁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଇବ ରୀତିମତ। ଭୁଲିଯିବନି, ଖାଇବ ବାକି ହେଲା।
ହ୍ୟାଲୋ।
हाँ जी, क्या मेरा बात हरिपुर के आशा दीदी सीता देवी से हो रही है?
हाँ, बोलिए।
जी, एक्चुअली मैं माँ योजना की हेड ऑफिस से बात कर रहा हूँ।
हाँ।
एक्चुअली मुझे ये जानना है कि आपके एरिया में जितने भी प्रेग्नेंट औरत है उनका इन्फॉर्मेशन आप सही से रख रहे हैं या भी नहीं?
हाँ।
कंफर्म करने के लिए आपके एरिया में जो भी प्रेग्नेंट औरत है उनके पास जाइए या उनका नंबर दीजिए, ठीक है?
हाँ, ठीक है।
मैं आधा घंटे के बाद आपको कॉल कर रहा हूँ और आपको मुझे उनका नंबर देना होगा, ठीक है?
ହଉ, ଠିକ ଅଛି।
ହଁ, ଇଏ ଆଶା ଆଜି ମୋର ସବୁ ଆଶା ପୂରଣ କରିବ ପ୍ରଭୁ, ଖାଲି ଇନଫର୍ମେସନଟା ଠିକ୍ ସେ ମିଳିଯାଉ।
ଆଜ୍ଞା ଦିଦି।
ରହ ମା, ତୁ ବସ, ମୁଁ ଆଣୁଛି।
ବସନ୍ତୁ।
ଆଉ ତୋ ଦେହ ପା କେମିତି ଅଛି?
ହଁ, ଭଲ ଅଛି।
ଖିଆ ପିଆ ଠିକ ଟାଇମରେ କରୁଛୁ ତ?
ହଁ, ସେମିତି ଚାଲିଛି ଆଉ।
ଆଲୋ ମା, ତୋ ଶାଶୁ କାହିଁ ଦିଶୁନାହାନ୍ତି, କୁଆଡ଼େ ଯାଇଛନ୍ତି କି?
ବୋଉ ଏ ବାଡ଼ି ପଟେ କ'ଣ କାମ କରୁଥିବେ ଆଉ।
ତୋ ଶାଶୁ ତ ପୁରା ତୋତେ ମୁଣ୍ଡେଇକି ରଖିଛନ୍ତି ଆଉ। ତୋ ଶାଶୁ ତୋତେ ବୋହୂ ନୁହେଁ ତ ପୁରା ଝିଅ ପରି ରଖିଛନ୍ତି।
ଖାଲି କ'ଣ ମା, ମା ପୁଅ ଦି ଜଣ ମତେ କିଛି କାମ କରେଇ ଦଉନାହାନ୍ତି। କିଛି ଗୋଟେ କାମ କଲେ ଖାଲି ତୁ ଆରାମ କର। ମୁଁ ତ ଆରାମ କରି କରି ପୁରା ଥକି ଗଲିଣି।
ଆଉ ତୁ ଠିକ ଟାଇମରେ ଭଲ ଭଲ ଖାଦ୍ୟ ସବୁ ଖାଉଛୁ ତ?
ଆଜ୍ଞା।
ଅମୃତଭଣ୍ଡା ସିଝା, କ୍ଷୀର, ଯେତେ ପ୍ରୋଟିନ୍ ଜାତୀୟ ଜିନିଷ ସବୁ ଖାଇବୁ, ହେଲା?
ଆଜ୍ଞା।
ତୁ ଯେତେ ଭଲ ରହିବୁ, ତୁମ ମା ଛୁଆ ଦୁଇ ଜଣ ପାଇଁ ଉପକାର। ଆଉ ସରକାର ଯୋଉ ବଟିକା ତୋତେ ସବୁ ଦଉଛନ୍ତି, ତାକୁ ଠିକ ଟାଇମରେ ଖାଉଛୁ ଟି?
ହଁ।
ଆଲୋ, ସରକାର ପରା ବା ସେଇଥିପାଇଁ ତୁମକୁ ପଇସା ଦଉଛନ୍ତି। ଗର୍ଭବତୀ ମହିଳାମାନେ ସେ ପଇସାରେ ଭଲ ମନ୍ଦ ଜିନିଷ ଖାଇବେ, କ୍ଷୀର ପିଇବେ, ନହେଲେ କେମିତି କେମିତି ସୁସ୍ଥ ରହିବ କଣ ତୋ ଦେହ? ସେ ତୁମେ ସବୁ ଭଲ ଖାଦ୍ୟ ଖାଇ ବିଶ୍ରାମ ନେଲେ ମା ସୁସ୍ଥ ଆଉ ପିଲା ବି ସୁସ୍ଥ ରହିବ। ତତେ ଯୋଉ ସରକାରଙ୍କର ଯୋଉ ମା ଯୋଜନା ପଇସା, ସେଇଟା ମିଳିଯାଇଛି ତ?
ହଁ ଦିଦି, ଫାଷ୍ଟ କିସ୍ତିଟା ଆସିଥିଲା।
ପାଇବୁନି କେମିତି ମ? ମୁଁ ବା ସର୍ବପ୍ରଥମେ ତୋ ନାଁଟାକୁ ରେଜିଷ୍ଟ୍ରେସନ କରିଥିଲି।
ଯାହା କୁହ ଦିଦି, ସେ ପଇସାଟା ମୋତେ ବହୁତ ସାହାଯ୍ୟ କଲା। ନହେଲେ ସିନେମା ଲାଇନରେ ଆଙ୍କର ତ ଯେଉଁ ରୋଜଗାର, କେତେବେଳେ ପଇସା ଦେଉଛନ୍ତି ତ କେତେବେଳେ ଦେଉନାହାନ୍ତି। ସତରେ ସରକାରଙ୍କର ଏଇ ନିୟମଟି ଆମ ଭଳି ମହିଳାମାନଙ୍କୁ ବହୁତ ସାହାଯ୍ୟ କରୁଛି।
ଏ ବୁଝିଲୁ ସୋନାଲି, ଏ ମା ଯୋଜନା ହେଡ୍ ଅଫିସରୁ ଫୋନ୍ ଆସିଥିଲା।
ଆଚ୍ଛା।
ସେମାନେ କହିଲେ କ'ଣ ନା ଆମେ ମାଆଙ୍କ ସହିତ କଥା ହେବୁ। ଏ ଯେଉଁ ମା ବି ହଉ, ଯେଉଁ ପଇସା ସବୁ ପାଉଛନ୍ତି, ମାଆଙ୍କ ସହିତ କଥା ହେବୁ। ଇଏ ତୋ ଫୋନ୍ ନମ୍ବରଟା ଦେବି, ତୁ ଟିକେ କଥା ହେଇଯିବୁ ତାଙ୍କ ସହିତ।
ମୁଁ କ'ଣ କଥା ହେବି, ଆପଣ କଥା ହେଇଯାଆନ୍ତୁ।
ନାଇଁ ମ, ସେ ଯେଉଁ ହିନ୍ଦୀରେ ଏଣୁ ବୋଲି ତେଣୁ କଥା ହେଉଛନ୍ତି, ମୁଁ ଏଗୁଡ଼ା କିଛି ବୁଝିପାରୁନି ମ। ତୁ ତ ପାଠଶାଠ ଦୁଇ ଅକ୍ଷର ପଢ଼ିଛୁ, ତୋ ନମ୍ବରଟା ଦେଇଦେଲେ ତୁ ତାଙ୍କୁ ଟିକେ ଭଲରେ ବୁଝେଇ ଦିଅନ୍ତୁ।
ହଉ, ଠିକ୍ ଅଛି, ତାଙ୍କୁ ଆପଣ ମୋ ନମ୍ବରଟା ଦେଇଦେବେ। ମୋ ନମ୍ବରଟା ଲେଖନ୍ତୁ।
ହେଇ, ଫୋନ୍ ଆଇଲା ନା କ'ଣ? କିଏ ଗୋଟେ କରୁଛି, ସେଇମାନେ ବୋଧେ ଆଉ। ହଁ, ସେଇମାନେ ନା କ'ଣ, ଦେଖିଲୁ ଦେଖିଲୁ।
ହଁ ମ, ସେ ହେଡ଼୍ ଅଫିସରୁ କଷ୍ଟମର କେୟାରରୁ ବହୁତ ଫୋନ୍ ଆସେ, ଆପଣ ଉଠାଉନାହାନ୍ତି।
ହଉ, ମୁଁ ଉଠେଇ ଦଉଛି। ହ୍ୟାଲୋ।
हाँ, सीता देवी जी।
हाँ, बोलिए बोलिए।
नंबर मिल गया क्या?
हाँ, माँ का साथ बात कर दिया।
हाँ, चलिए, नंबर बताइए।
नंबर बोलिए बोलिए।
72।
ଲେଖ ଲେଖ। ହଁ, 72।
05।
05।
अच्छा, ठीक है, 26।
ଆଉ ଗୋଟେ, ଆଉ ଗୋଟେ, 26।
फिर एक बार।
ହଁ, 42।
Okay.
10ଟା ହେଲା।
चलिए, ठीक है।
ତାଙ୍କ ସାथ बात करिए। ठीक है, ठीक है, ଆସୁଛି। ହଁ।
ଏବେ କାହାଣୀରେ ସସ୍ପେନ୍ସ। ଆଗକୁ ଘଟଣାର ରୂପରେଖ କ'ଣ ରହିବ କିଛି କହିହେବ ନାହିଁ। କାହାଣୀର ଚରିତ୍ର ଏବେ ଭିନ୍ନ ଭିନ୍ନ ଟ୍ରାକ୍ରେ।
ଆରେ ସୁଶାନ୍ତ।
ନମସ୍କାର।
କେମିତି ଅଛ? ନମସ୍କାର ନମସ୍କାର। ସୋନାଲି କେମିତି ଅଛି?
ହଁ, ଭଲ ଅଛି ସାର୍।
ଆଚ୍ଛା, ଇଏ ପହରଦିନ ପାଇଁ ଯେଉଁ କାମଟା ଦେଇଥିଲି, ତା ପାଇଁ ଆର୍ଟିଷ୍ଟ ତମେ ଯାଇଥିଲ ଦେଖିବାକୁ?
ଆଜ୍ଞା। ହଁ।
ମୋତେ ରାତି ସୁଦ୍ଧା ଯାହା ବି ହେଲେ ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇକି ମୋ ହାତରେ ଦରକାର, ଠିକ୍ ଅଛି? ମୁଁ ମଝିରେ ମଝିରେ ଆସିବି।
କିନ୍ତୁ ପୁରା ଜିନିଷଟା ତୁମେ ହ୍ୟାଣ୍ଡେଲ୍ କରୁଛ, ବୁଝିପାରୁଛ ତ? ଠିକ୍ ଅଛି, ସେଥିରେ ଯେମିତି ଲାକୁନା ନ ରହିବ।
ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ।
ଯାହା ବି ହଉ।
କିନ୍ତୁ ସାର୍, କାମ ଅଲରେଡ଼ି 2ଟା ପୁରିକି 3ଟା ଚାଲିଲାଣି, ଟିକେ ପଇସା ପତ୍ର ହେଇଥିଲେ ଭଲ ହେଇଥାନ୍ତା।
ତମେ କ'ଣ ଏତେ ପଇସା ପଇସା ପାଇଁ ଟେନସନ୍ କାହିଁ ନେଉଛ? ତ ପଇସା ସବୁବେଳେ ଡିଲେ ହୁଏ, କିନ୍ତୁ ଏମିତି ନାହିଁ କି ପଇସା କୁଆଡ଼େ ପଳାଏ ଯାଏ କୁଆଡ଼େ।
ସାର୍, ଡେଲିଭରିଟା ଆଗକୁ ଅଛି, ଡକ୍ଟର 2 ମାସ ଟାଇମ୍ ଦେଇଛନ୍ତି। ତାପରେ ସେପଟରେ ଗୁଡ଼ାଏ ପଇସା କୁଆଡ଼େ କ'ଣ କେତେ ଖର୍ଚ୍ଚ ହେବ, ସେଇ ଟେନସନ୍ ଟିକେ ଅଛି ଆଉ।
ତମ ପାଇଁ ଗଭର୍ଣ୍ଣମେଣ୍ଟ ଏତେ ସାରା ଯୋଜନା କରିଛି, ଯେଉଁଟାକି ମାଗଣା। ଗୋଟେ ମା ଯୋଜନା ବୋଲି ବୋଧେ ଅଛି, ତା ବାବଦରେ ତମେ ତ ବହୁତ ସାରା ଫ୍ୟାସିଲିଟିସ୍ ପାଉଛ। ତମେ ପୁଣି ଏତେ ଟେନସନ୍ କାହିଁ ନେଉଛ? ଧୈର୍ଯ୍ୟ ଧର, ଶାନ୍ତିରେ ଯାଅ। ପଇସା ଆସିଲେ, ଯଦି ଆଜି ଆସିଲା, ମୁଁ ତମକୁ ଆଜି ପଠେଇଦେବି।
ଠିକ୍ ଅଛି ସାର୍, ଆସୁଛି ତାହେଲେ।
ନମସ୍କାର।
ମିଳିଗଲା ରେ, ମିଳିଗଲା ରେ, ମିଳିଗଲା।
ଆରେ, ସ୍ଥିତ ସାର୍ କାହିଁକି ଫୋନ୍ କଲେ? ଆଜ୍ଞା ସାର୍।
ସୁଶାନ୍ତ, କୋଉଠି ଅଛ?
ପାର୍କିଂରେ ଅଛି।
ଟିକେ ଆସିଲ ଅଫିସକୁ।
ଠିକ୍ ଅଛି ସାର୍, ଯାଇ ପାଉଛି ସାର୍।
ଆସ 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 ଆସ।
ଆଜ୍ଞା।
ଆରେ, ତମର ଗୋଟେ ଭଲ କଥା କହିବାର ଥିଲା ତମକୁ।
ଆଜ୍ଞା ସାର୍।
ସେ ପ୍ରଡ୍ୟୁସର ସାଙ୍ଗରେ ବହୁତ ଯୁକ୍ତି ତର୍କ ହେଲା, ଠିକ୍ ଅଛି?
ଠିକ୍।
ତମ ପାଇଁ ମୁଁ ଏଟା କରୁନି, ମୁଁ ସୋନାଲି ପାଇଁ କରୁଛି। ଯାହା ବି ହେଲେ ଭଉଣୀଟା ହବ ସେ। ମୁଁ ତୋର ପେମେଣ୍ଟ କରିଦେଉଛି ଅବିକା, ଠିକ୍ ଅଛି? ତମର କେତେ କ'ଣ ଥିଲା କହିଲା? ଆମର ଯେଉଁ ଲାଷ୍ଟ ଭିଡ଼ିଓଟା କରିଥିଲେ ଆମେ, ସେଟା କେତେ ଥିଲା ତମର କହିଲ? 95,800। ଠିକ୍ ଅଛି, ଗୋଟେ କାମ କରିବା, ମୁଁ ତମକୁ 70,000 ପଠେଇ ଦେଉଛି, ଠିକ୍ ଅଛି? ତମ ସେଇ ଆକାଉଣ୍ଟ, ରେଗୁଲାର ଆକାଉଣ୍ଟରେ ପଠେଇ ଦେଉଛି ତମକୁ।
ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ଦେଖିଲ, ଆସିଲା?
କାହିଁ, କିଛି ତ ଆସିନି।
ଆରେ, କ'ଣ ଯେ କେଉଁଠି ଅଟକିଲା। ଆଚ୍ଛା, ହଉ, ଠିକ୍ ଅଛି, ଟିକେ ଅପେକ୍ଷା କରିବା ହେଲା।
ହଉ, ଠିକ ଅଛି।
ସାର୍, ସୋନାଲି ବି ଫୋନ୍ କରିଥିଲା, କାହିଁ କିଛି ମେସେଜ୍ ଫେସେଜ୍ କିଛି ଆସିନି।
ସୁଶାନ୍ତ, ମୁଁ ତମକୁ 2.5 ଘଣ୍ଟା ହେଇଗଲାଣି ପଇସା ପଠେଇଥିଲି, ବୁଝିଲ? ଏ ଦେଖ, ତମ ସୋନାଲି ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଥିବ କଥା।
ହଁ, ଠିକ୍ କଥା ତ।
ଦେଖ।
ହଁ, ଠିକ୍।
70,000 କଟିଛି, ସୋନାଲି ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି।
ଠିକ୍ ତ। ହ୍ୟାଲୋ।
ହଁ, କୁହ।
ଆରେ, ସାର୍ ଯେଉଁ ପଠେଇଥିଲେ, ତାଙ୍କର ତ ଏଠି କ୍ରେଡ଼ିଟ୍ ହେଇଯାଇଛି ଦେଖାଉଛି, ଶୋ କରୁଛି। ହଁ, ଟିକେ ଭଲ କିନି ଦେଖ।
ଭଲ କି କ'ଣ, ଚାରିଥର ତ ଦେଖିଲିଣି, କିଛି ବି ମେସେଜ ଆସିନି।
ଆରେ, ଟିକେ ଲେଟ୍ ହୁଏ, ଏମିତି ହୁଏ ତ ଦେଖ, ଟିକେ ଟ୍ରାଏ କର।
ଆରେ ନାଇଁ ବାବା, କିଛି ମେସେଜ ଆସିନି। ମୁଁ କ'ଣ ତମକୁ ମିଛ କହୁଛି?
ଆଚ୍ଛା, ହଉ।
ହଁ, ତମେ ଟିକେ ସାର୍ଙ୍କ ସହିତ କଥା ହୁଅ।
ଠିକ୍ ଅଛି, ମୁଁ ଦେଖୁଛି, ସାର୍ ସହିତ କଥାବାର୍ତ୍ତା ହେଉଛି।
ହଉ।
ଆଚ୍ଛା, ୟା ଭିତରେ ମୁଁ ତମକୁ ଯେଉଁ ପଇସାଟା ପଠେଇଲି, ସେଠୁ ନେଇ ଅବିକା ପର୍ଯ୍ୟନ୍ତ ସୋନାଲିକୁ ପଚାରିଲେ ଆଉ କିଛି କଲ୍ କି ମେସେଜ୍ ଆସିଥିଲା? ମେସେଜ୍ ତ ଆସିନି କହୁଛ ବ୍ୟାଙ୍କରୁ, ଆଉ କିଛି କଲ୍ ଆସିଥିଲା କି? ପଚାରିଲ ଟିକେ ଫୋନ୍ କରିକି।
ଠିକ୍ ଅଛି। ହ୍ୟାଲୋ।
ହଁ, କୁହ।
ସାର୍ ଯେତେବେଳେ ପଇସା ପକେଇଲେ, ଆଉ କ'ଣ କିଛି ଫୋନ୍ ଆସିଥିଲା କି?
ଆଉ କିଛି କଲ୍ କାଇଁ ନାହିଁ ତ। ଆରେ ଆରେ, ହଁ, ସେ ଯୋଉ ମା ଯୋଜନାର ହେଡ୍ ଅଫିସରୁ ଗୋଟେ ଫୋନ୍ ଆସିଥିଲା।
ମଣିଷ ଯେତେ ସତର୍କ ହେଲେ ବି ବେଳେବେଳେ ଫସିଯାଏ ଅଡ଼ୁଆ ପରିସ୍ଥିତିରେ। ଏଭଳି ଏକ ସ୍ଥିତି ଦେଖାଦେଇଥିଲା ଏଇ କାହାଣୀରେ। ଗୋଟିଏ ଫୋନ୍ କଲ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା ଷ୍ଟୋରି ଲାଇନ୍ରେ। ତେବେ ଏମିତିରେ ଘଟଣା କି ରୂପ ନେବ, ଚାଲନ୍ତୁ ଦେଖିବା।
ହ୍ୟାଲୋ।
हाँ, क्या सोनाली महापात्र से मेरे बात हो रहा है?
हाँ, सोनाली बोल रही हूँ, कौन?
एक्चुअली मैं माँ योजना की हेड ऑफिस से बात कर रहा हूँ।
अच्छा जी, नमस्ते, बोलिए।
मैं इसीलिए फ़ोन किया था कि जो माँ योजना की जो पैसा आपको मिलने वाला था, वो मिल गया अभी नहीं?
हाँ, पैसा तो आ गया है।
पैसा तो आपको मिल गया है, लेकिन मुझे कैसे पता चलेगा कि आपको पैसा मिला है या नहीं? मुझे तो प्रूफ चाहिए।
अच्छा, नहीं, पैसा तो आ गया था एक बार।
बहुत सारे लोगों का कंप्लेन आ रहा है कि पैसा उनके खाता में नहीं जा रहा है, फ्रॉड हो रहा है, ठीक है? तो इसीलिए हम लोग वेरीफाई कर रहे हैं गवर्नमेंट की तरफ से। मैं आपको अभी एक OTP भेजूंगा 4 अंक वाला, वो आप मुझे बता देंगे तो मैं कंफर्म हो जाऊंगा कि आपका पैसा चला गया है और अगला किस्ती बहुत जल्दी भी मिल जाएगा।
अच्छा ठीक है, भेजिए।
हाँ बताइए, OTP बताइए।
एक मिनट। 4475।
अच्छा ठीक है, 9।
जी जी, रखती हूँ, नमस्ते।
अच्छा ठीक है।
ଆଚ୍ଛା ହଉ, ଠିକ୍ ଅଛି, ତମେ ରଖ, ମୁଁ ସାର୍ଙ୍କ ସହିତ କଥା ହେଉଛି।
ଯଦି ଆପଣଙ୍କୁ କିଛି କଲ୍ ଆସୁଛି ଯେ କିଛି ସରକାରୀ ଯୋଜନାରେ ଆପଣଙ୍କୁ କିଛି ପଇସା ଆସୁଛି, ଯେମିତି ମା ଯୋଜନା ବା ସୁଭଦ୍ରା ଯୋଜନା ପାଇଁ ପଇସା ଆସୁଛି ବୋଲି, ତାହେଲେ ସତର୍କ ହୋଇଯାଆନ୍ତୁ। ଦେଖନ୍ତୁ ଯେ ତାର ଜେନୁଇନିଟି ଚେକ୍ କରନ୍ତୁ ଯେ ସତରେ କି ମିଛରେ କିଏ କଲ୍ କରୁଛି। ଦେଖିବେ ସବୁ ଯେତେ ଗୁଡ଼ିଏ କଲ୍ ଆସେ ଗଭର୍ଣ୍ଣମେଣ୍ଟ ବା ସରକାରୀ ରିଲେଟେଡ୍ ଜିନିଷ ସବୁବେଳେ ଲ୍ୟାଣ୍ଡଲାଇନ୍ରୁ ଆସେ, କିଏ ପର୍ସନାଲି ଆପଣଙ୍କ ମୋବାଇଲରୁ ଫୋନ୍ କରେନି।
ମା ଯୋଜନା ହେଡ଼୍ ଅଫିସରୁ କ'ଣ ଗୋଟେ କଲ୍ ଆସିଥିଲା ବୋଲି କହୁଛି ସେ।
ସେମିତି ତ କିଛି କଲ୍ ଆସିବା କଥା ନୁହଁ।
ସିଏ ତ ଆସିଲା ବୋଲି କହିଲା, ଚାରିଟିକିଆ ନମ୍ବର ଗୋଟେ କ'ଣ।
ଆଉ ସିଏ ଆସିଲା, ତମେ ବି ଦେଇ ବି ଦେଲ।
ସାର୍, ମୁଁ କ'ଣ କରିବି? ସୋନାଲି ତ ଦେଇଛି।
ସୁଶାନ୍ତ, ତମେ ଜାଣିବା କଥା, ଆଜିକା ଡେଟ୍ରେ କେତେ ସାରା ଡିଜିଟାଲ ଫ୍ରଡ୍ ହେଉଛି, ତମେ ଆଇଡ଼ିଆ ଅଛି? OTP କିଏ ମାଗେ ଫୋନ୍ କରି? ତମ ସାରା ଅଲରେଡ଼ି ଫ୍ରଡ୍ ହେଇସାରିଲାଣି। ହଉ, ଗୋଟେ କାମ କର, ଟେନସନ୍ ନିଅନି, ମୁଁ ଦେଖୁଛି କ'ଣ କରିହେବ, ତମେ ଧୈର୍ଯ୍ୟ ଧର।
ମୁଁ ଏତେ କଥା ଜାଣିଲା ପରେ ବି କେମିତି ତାଙ୍କୁ OTPଟା ଦେଇଦେଲି। ଆଜିକାଲି କେତେ ଫ୍ରଡ଼୍ ହେଉଛି, ମୁଁ ସବୁ ଜାଣିଲା ପରେ ବି ଇଏ ଜାଣିଲେ ମୋର କ'ଣ ହେବ? ଏମିତିରେ ଘରେ ଏତେ ଅସୁବିଧାକୁ ପୁଣି ଆକାଉଣ୍ଟରେ ଯେତିକି ଟଙ୍କା ଥିଲା ସବୁ ପଳେଇଲା। ମୋ ମୁଣ୍ଡ କାମ କରୁନି, ମୁଁ କ'ଣ କରିବି?
ହ୍ୟାଲୋ, ହଁ ମହାନ୍ତି ବାବୁ ନମସ୍କାର, ଭଲ ଅଛନ୍ତି? ଆଚ୍ଛା, ମୋର ଗୋଟେ କ୍ୱେରି ଥିଲା। ମୋର କାଲିଗ୍ର ଗୋଟେ ଡିଜିଟାଲ ଫ୍ରଡ଼୍ ହେଇସାରିଲାଣି ଅଲରେଡ଼ି, ମୋତେ ଯାହା ଲାଗୁଛି। ଆଜ୍ଞା, ଠିକ୍ ଅଛି, ମୁଁ ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଦେଉଛି। ଆଜ୍ଞା, କରେକ୍ଟ, 1930, କରେକ୍ଟ, ଠିକ୍ ଅଛି, ମୁଁ ଅବିକା ଫାଇଲ୍ କରିଦେଉଛି। Thank you, thank you.
ହେ ଭଗବାନ।
ହ୍ୟାଲୋ ସୋନାଲି, ଆଲୋ କ'ଣ ହେଇଛି? ଆଲୋ ଏମିତି ଟେନସନ୍ ହେଇକି ବସିଛୁ କ'ଣ ପାଇଁ? ତୋ ଯେଉଁ ନମ୍ବରଟା ଦେଇଥିଲି ତାଙ୍କ ସହିତ କଥା ହେଲୁ ତ? ଆଚ୍ଛା, କ'ଣ କହିଲେ?
ଆପଣ ପାଇଁ ଏସବୁ ହେଲା।
ହଁ, ଆଲୋ ମୁଁ କ'ଣ କଲି?
ମୁଁ ତ ମନା କରୁଥିଲି ଆପଣ ମୋ ନମ୍ବର କାହାକୁ ଦିଅନ୍ତୁନି ବୋଲିକିନା। ଆପଣ ଯାହାକୁ ମୋ ନମ୍ବର ଦେଇଥିଲେ ସେଠୁ କଲ୍ ଆସିଥିଲା, ସେ ମୋତେ କହିଲେ କି ସେକେଣ୍ଡ କିସ୍ତି ମିଳିବ ବୋଲିକିନା, ଆଉ ଗୋଟେ କ'ଣ ଚାରିଟିକିଆ ନମ୍ବର ମୋତେ ମାଗିଲେ। ମୁଁ ତାଙ୍କୁ ଦେଲା ପରେ ମୋ ଆକାଉଣ୍ଟରୁ ସବୁ ପଇସା କଟିଗଲା।
କ'ଣ ହେଲା? ସବୁ ପଇସା ପଳେଇଲା? ଆଲୋ ସେ ତ ଉପର ଅଫିସର ଆସିଲେ ଆମକୁ ଟଙ୍କା ଦେବା କଥା, ତୋ ଆକାଉଣ୍ଟରୁ ଟଙ୍କା ଗଲା କେମିତି?
ମୁଁ କ'ଣ ମିଛ କହୁଛି? ମୁଁ ଜାଣିଥିଲି ଏମିତି ଆଜିକାଲି ବହୁତ ଫ୍ରଡ଼୍ ହେଉଛି ବୋଲିକିନା, କିନ୍ତୁ ମୁଁ ଜାଣିକିନା କେମିତି ଏସବୁ କଲି। ଆପଣ ଜାଣିନାହାନ୍ତି ଇଏ କେତେ ରାଗି, ଇଏ ରାଗିଲେ କାହାର ବି ନୁହେଁ। ଏମିତିରେ ବି ଘରର ଯେଉଁ ପରିସ୍ଥିତି, ମୁଁ ଏମିତିରେ ସବୁ ପଇସା କଟିଗଲାଣି।
ହଉ ହଉ, ତୁ ବ୍ୟସ୍ତ ହୋନା। ଆମ ଗାଁ ରମେଶ ସ୍ତ୍ରୀ ସେ ପରା ସେ ଥାନାରେ ଚାକିରି କରିଛି, ତାକୁ କହିବି, ସେ ଯାହା ହେଲେ ଗୋଟେ ବ୍ୟବସ୍ଥା କରିବ। କାହିଁ ଟେନସନ୍ ନେଉଛୁ? ସମ୍ଭାଳିବ। ରହ, ମୁଁ ଫୋନ୍ କରୁଛି ତା ପାଖକୁ।
ସୁଶାନ୍ତ, ତମ ସାଙ୍ଗରେ ଅଲରେଡ଼ି ଡିଜିଟାଲ ଫ୍ରଡ଼୍ ହେଇସାରିଲାଣି। ଏମିତି OTP କେବେ ଆସେନି, ଆଉ OTP ଆସିଲେ ବି ଦିଅନ୍ତିନି, ସେଇଟା ସବୁ ସାଇବର ଠକ ତାକୁ କୁହନ୍ତି।
ଓ, ଆଉ କ'ଣ କରିବାକୁ ପଡ଼ିବ ପୁଣି ସାର୍? ପଇସା କ'ଣ ମୋତେ ମିଳିବନି?
ଅବିକା ପାଇଁ ତ ସେ ପଇସାଟା ଗଲା। ଗୋଟେ କାମ କରିବା, ତମେ 1930 ଫୋନ୍ କର, ଯାହା ଯାହା ଘଟଣା ହେଇଛି ତାଙ୍କୁ ପୁରା ବୁଝ। ସେଇମାନେ ହିଁ ସାଇବର ପୋଲିସ, ସେଇମାନେ ହିଁ ପୋଲିସ, ଯେଉଁଟାକି ତମ ପଇସା ଯାହା ଯାଇଛି ସେମାନେ ରିକଭର କରିକି ଆଣିକି ଦେବେ। ଠିକ୍ ଅଛି, ତମେ ସେଥିରେ ଆଗ କଲ୍ କରି ତୁରନ୍ତ କମ୍ପ୍ଲେନଟା ଦିଅ।
ଆଜ୍ଞା।
ଧନ, ଆଜା ଆଜା ଆଜା, ପଇସା ଆଜା।
Ah.
ଓଟିପିଟା ଯେତେବେଳେ ଆସୁଛି ଆପଣଙ୍କ ପାଖକୁ, ସବୁବେଳେ ଦେଖନ୍ତୁ ଯେ କ'ଣ ପାଇଁ ଓଟିପିଟା ଆସିଛି। ଖାଲି ଯେଉଁ ଚାରିଟିକିଆ ନମ୍ବରଟାକୁ ଦେଖିଦିଅନ୍ତି, ପ୍ରୋମିନେଣ୍ଟ ହେଇଗଲେ ଦେଖାଯାଏ, ଆମେ ଖାଲି ଓଟିପି ଦେବା ନାଁରେ ଦେଖିଦିଅନ୍ତି, କିନ୍ତୁ ସେମିତି ନାହିଁ। ଆପଣ ରିଜନଟା ଦେଖନ୍ତୁ, ରିଜନ ଦେଖିକି ଆପଣ ତାପରେ ଓଟିପିଟା ଦେବେ ବା ଓଟିପି ଦେବେନି। ମୋଷ୍ଟ କେସ୍ରେ ଓଟିପି କାହାକୁ ଥାର୍ଡ ପାର୍ଟି ସହିତ ସେୟାର କରିବା କଥା ନୁହଁ। କଲା ମାନେ ଆପଣ ଜାଣିବେ ଯେ ଯଦି ବ୍ୟାଙ୍କ ରିଲେଟେଡ୍ ଓଟିପି ଦେଇଦେଲା ମାନେ ଆପଣଙ୍କର ସାଇବର ଫ୍ରଡ୍ ହେଇଯିବ, ବ୍ୟାଙ୍କରେ ଯାହା ଆକାଉଣ୍ଟରେ ପଇସା ଅଛି ଖାଲି ହେଇଯିବ।
ସାଇବର ଲୁଟେରାଙ୍କ ଅଦୃଶ୍ୟ ଜାଲ ଛନ୍ଦିଦେଲା ସେମାନଙ୍କୁ। ହରଡ଼ ଘଣାରେ ପଡ଼ିଗଲେ ଉଭୟ ପତିପତ୍ନୀ। ଆକାଉଣ୍ଟ ହୋଇଗଲା ଗୋଲ, ହାତରୁ ଚାଲିଗଲା କଷ୍ଟ ଉପାର୍ଜିତ ଧନ। ତେବେ ସଦା ସର୍ବଦା ନିଜକୁ ସତର୍କ ରଖି ଆଗକୁ ଚାଲିଲେ ହୁଏତ ଏଭଳି ଅଘଟଣ ଘଟିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।